ହ୍ୟାଲୋ, ନମସ୍କାର। ମୁଇଁ ନନ୍ଦିତା ଆପଣମାନକେ ସ୍ୱାଗତ କରୁଛେଁ ନନ୍ଦିତା ସମ୍ବଲପୁରୀ ବ୍ଲଗ୍ରେ। ଆପଣମାନେ ସମସ୍ତେ କେନ୍ତେ ଅଛନ୍? ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁଁ। ଏଇଟା ଗଲା ବେଲର୍ ସିନ୍ଟା ନ, ଯେନେ ଅଟକିଥିଲୁ ହେନେନ ମାନେ ଚା ଆଉ ବିସ୍କୁଟ୍ ଟିକେ କାର୍ ଥିନ ଖାଉଥିଲୁ ବୋଲେ ହେଟା ଟିକେ ଜଷ୍ଟ ଘିଚିଛୁଁ, ଆଉ ନି ଘିଚିନ। ବେଶୀ ବର୍ଷା ବି ହଉଥିଲା ବୋଲେ ଗଲୁ। ଯେନେ ବର୍ଷା ହଉଥିଲା, ଆସ୍ଲୁ ବୋଲେ ବି ବର୍ଷା ହଉଥିଲା। ଲେକିନ୍ ଇଟା ହେଟା ଟିକେ ଘିଚିଥିଲି। ଇଟା ମୋର୍ ବଡ଼ଦା ଘରେ ନ ଟିକେ ଏନ୍ତେ ବସିକି ସୁଟ୍ କରୁଥିଲି। ତାର୍ପରେ ଫେର୍ ଆମେ ବେଲପାହାଡ଼କେ ଗଲୁ। ବେଲପାହାଡ଼କେ ମତଲବ ଆମର୍ ଯେନ୍ ରାଧାକୃଷ୍ଣ ମନ୍ଦିର ଅଛେ, ଆମର୍ ଗୌର ସମାଜର ଯେତ୍କି ଅଛନ୍ ସମସ୍ତଙ୍କର୍ ସେନେ ସବୁ ପୂଜା ପାଠ ବି ହେସି ସମସ୍ତଙ୍କର୍ ମନ୍ଦିରେ। ଲେକିନ୍ ସେନେ ମେନ୍ ଆମର୍ ସମାଜର ସେନେ ସବୁ କିଛି ହେସି। ତ ସେଟା ମାନେ ସେନେ ବଜରଙ୍ଗବଲି ଭଗବାନର ବି ମୁଇଁ ଆଗରୁ ଛାଡ଼ିଥିଲି। ଆଉ ସେନେ ରାଧାକୃଷ୍ଣ ଭଗବାନ ଆଉ ବଜରଙ୍ଗବଲି ଅଛନ୍। ଆଉ ଇନେ ଦେଖୁନ୍, ମାନେ ବହୁତ ସୁନ୍ଦର ବାତାବରଣ ଅଛେ। ଯେନ୍ତେ କୃଷ୍ଣ ଭଗବାନ ଯେନେ ଥିସନ୍ ତାଙ୍କର୍ ମାନେ ସେନେ ଯେନ୍ତେ ଗୋକୁଲରେ ଯେନ୍ତେ ନଦୀ ଗୁରା ଅଛନ୍, ଇନେ ବି ହେନ୍ତେ ଗୁଟେ ଦୁଇଟା ନଦୀର ଦୁହି ଆଡ଼େ ଗୁଟେ ଗୁଟେ ବନ୍ଧ ଅଛେ, ବଡ଼ ବଡ଼ ବନ୍ଧ। ଆଉ ଗୁଟେ ବନ୍ଧଟା ତ ପୁରା ପାଏନ୍ ଭରିଛେ। ଇ ବନ୍ଧଟାକେ କୁଡ଼ା ହଉଥିଲା, ମତଲବ ମାନେ ଆଉ ଗହରା କରା ହଉଥିଲା, ତ ହେଥିର୍ଲାଗି ହେତି ପାଏନ୍ ନୁହେଁ ଭରେ, କମ୍ କମ୍ ଅଛେ। ଆଉ ଇଟା ଦେଖୁନ୍, ଆମେ ହେ ବନ୍ଧ ଆରି ଆରି ସମସ୍ତେ ଆସୁଛୁଁ। ମୋର୍ ବାପା ଆସୁଛନ୍, ମୋର୍ ଦାଦାର୍ ପୁଅଟେ ଅଛେ, ଆମର୍ ଦୁହି ଛୁଆ ଅଛନ୍, ତାକର୍ ବାପା ବି ଅଛନ୍ ସମସ୍ତେ। ହେଁ, ତ ଏନ୍ତେ ଆସୁଛୁଁ ସମସ୍ତେ। ଟିକେ କାଦୋ କାଦୋ ହେଇଯାଇଥିଲା ଟିକେ ହେନେକା। ଏଖେନ୍ ବର୍ଷା ବର୍ଷିଛେ ଆଉ ଏଇଟା ବହୁତ ଏଖେନ୍ କାମ୍ ଚାଲୁଛେ ସବୁଆଡ଼େ। ହେ ବନ୍ଧଟା ବି ଖୁଦେଇ ହଉଥିଲା। ତାରପରେ ଯେନ୍ ଯେନ୍ ରୋଡ଼ ଚଉଡ଼ା କରୁଛନ୍ ସବୁଆଡ଼େ, ପିଚ୍ ରୋଡ଼ ହେବା କହିକରି। ଲେକିନ୍ ଯେତେବେଲେ ସବୁ ବନିଯିବା, ବହୁତ ସୁନ୍ଦର ବାତାବରଣ ହେବା। ଆଉ ଏଇଟା ଦେଖୁନ୍, ମନ୍ଦିରର ଟିକେ ଟିକେ ଘିଚି ଚାଲି ଚାଲିକରି ଘିଚିଛେ ବୋଲେ ହେଥିର୍ଲାଗି ଏନ୍ତେ ଜନା ପଡୁଛେ। ଆଉ ମନ୍ଦିରଟା ଏନ୍ତି ସବୁଆଡ଼େ ଦେଖି ଦେଖି କରି ଘିଚୁଥିଲି, ତ ହେନ୍ତେ ହିଁ ଦେଖା ଯାଉଛେ। ଆଉ ମନ୍ଦିର ଟିକେ ଟିକେ ବାହାରୁ ଘିଚିଛେ, ପୁରା ଭିତରକେ ନି ଢୁକିନ। ଆଉ ଇନେ ଦେଖୁନ୍, ଇଟା ମାନେ ଜୁହ୍ନାଡି କୁହାହେସି, ବେଲପାହାଡ଼ ଜୁହ୍ନାଡି। ହେନେ ଅଛନ୍ ଇଟା ମାନେ ରାଧାକୃଷ୍ଣ ଭଗବାନ ଆଉ ବଜରଙ୍ଗବଲି। ଏଇଟା ତାଙ୍କର ପ୍ରବେଶ ଦ୍ୱାରକେ ଏଖେନ୍ ଢୁକୁଛୁଁ। ଏଖେନ୍ ଧୀରେ ଧୀରେ କାମ ଚଲୁଛେ, ଯେତେବେଲେ ସବୁ ବଢ଼ିଆ ହେଇଯିବା ଆଉ ସୁନ୍ଦର ଲାଗ୍ବା। ଲେକିନ୍ ବହୁତ ବଢ଼ିଆ ଲାଗୁଥିଲା, କିନ୍ତୁ ଟିକେ ବର୍ଷା ବର୍ଷି ଦେଇଛେ କହିକରି ହେନ୍ତେ ଲାଗୁଛେ। ଏଇ ସବୁ ଜାଗାଥି ସବୁଆଡ଼େ ଗଛ ଖୁଣ୍ଟ ଭରିଥିବା। ଥଣ୍ଡା ଦିନେ କି ଖରା ଦିନେ ବେଶୀ ବଢ଼ିଆ ଲାଗ୍ସି। ବର୍ଷା ଦିନେ ତ କେନ୍ସିନେ ବି ଟିକେ ମାନେ ମାଏଟ୍ ଗୁଡ଼ା ଗିଲା ହେଇଯାଏସି ବୋଲେ ଟିକେ ପାଏନ୍ ଲାଗି କେଚେର୍ କାଚର୍ ଲାଗ୍ସି। ଆଉ ବହୁତ ସୁନ୍ଦର ବାତାବରଣ ଥି ଅଛି ରାଧାକୃଷ୍ଣ ଭଗବାନ ମନ୍ଦିର ବଜରଙ୍ଗବଲିର। ଆରୁ ଦେଖିକିରି ଆସିକି ରାତିର ଏଇଟା ଖାନା ବନା ହଉଥିଲା ବୋଲେ ମୁଁ ଟିକେ ରେସିପି ତ ନି ଦେଖେଇନ। ରେସିପିଟା ଏଇଟା ମୋର୍ ମା ଘରେ ବୋଲେ ଅଟା ଚିଟକା ହେଇଥିଲା, ପୋଟଲର ସବଜି ହେଟା ବନା ହେଇଥିଲା ବୋଲେ ଟିକେ ଦେଖେଇଦେଲି ପୋଟଲ ସବଜି ଆଉ ଓଟା କରିକିରି। ଆଉ ଏଇଟା ସବଜି ଗୁରା ବନଉଥିଲା, ମୁଁ ଏନ୍ତା ରେସିପି ଗୁରା ନି ଦେଖେଇନ ଏଇଟା। ଆଉ ଛତି ସବଜି ବିର ଏଇଟା ଛତି ସବଜି ବି ହେଇଥିଲା। ଆଉ ଏଇଟା ମାନେ ଛତି ସବଜିଟା ହଉଥିଲା ହେଲେ ମୁଇଁ ରେସିପି ଗୁରା ନି ଦେଖେଇନ, ବସ୍ ଖାଲି ଟିକେ ଟିକେ ଘିଚି ଦେଇଛେଁ। ପୁଆଲ ଛତି ଏଟା, ପୋଟଲ ସବଜି ଥିଲା, ଫେର୍ ଏଇଟା ପୁଆଲ ଛତିର ସବଜି। ଆଉ ଏଖେନ୍ ତ ସିଜନ୍ ଏ ଛତିର, ତ ଦେଶୀ ପୁଆଲ ଛତି ଏ, ବହୁତ ବଢ଼ିଆ ବନିଥିଲା। ରହିଲି, ନମସ୍କାର, ଜୟ।